Hallelujah, hallelujah, praise the Lord. ତେଣୁ ପ୍ରାର୍ଥନା ଗୋଟେ ପରମେଶ୍ୱରଙ୍କର ବିଶ୍ୱାସୀ, ପ୍ରଭୁ ଯୀଶୁଙ୍କର ବିଶ୍ୱାସୀ, ଯୋଉମାନେ ପରମେଶ୍ୱରଙ୍କର ବିଶ୍ୱାସୀ ମାନେ, ଯୋଉମାନେ ପରମେଶ୍ୱରଙ୍କର ସନ୍ତାନ ମାନେ, ସେମାନଙ୍କର ନିହାତି ଆବଶ୍ୟକ ଅଟେ ପ୍ରାର୍ଥନା। ପ୍ରାର୍ଥନା ବିହୀନ ଜୀବନ ତାହା ପରମେଶ୍ୱରଙ୍କ ପାଖରେ ଏକ ସୁଗ୍ରାହ୍ୟ ବଳି ହେଇପାରିବ ନାହିଁ। ପରମେଶ୍ୱରଙ୍କ ଦୃଷ୍ଟିରେ ସେ ଏକ ଉତ୍ତମ ସନ୍ତାନ ହେଇପାରିବ ନାହିଁ। କାରଣ ପ୍ରାର୍ଥନା ଦ୍ୱାରା ହିଁ ଆମେ ପରମେଶ୍ୱରଙ୍କ ସହିତ ସମ୍ପର୍କ ରଖିଥାଉ, ପରମେଶ୍ୱରଙ୍କ ସହିତ ଆମର ସମ୍ପର୍କ ବଢିଥାଏ। ପ୍ରାର୍ଥନା ଦ୍ୱାରା ହିଁ ଆମମାନେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେଇଥାଉ। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମମାନେ ପ୍ରାର୍ଥନା କରିଥାଉ, ସେତେବେଳେ ଆମେ ପରମେଶ୍ୱରଙ୍କ ପାଖରେ କଣ ହେଇଥାଉ? ପରମେଶ୍ୱରଙ୍କ ନିକଟସ୍ଥ ହେଇଥାଉ। ପରମେଶ୍ୱରଙ୍କର ଆଉ ପାଖକୁ ଆମମାନେ ଯାଇଥାଉ ଆଉ ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା କରିଥାଉ, ଆମମାନଙ୍କର ଦୁଃଖକୁ ଜଣେଇଥାଉ, ଆମମାନଙ୍କର ବ୍ୟକ୍ତିଗତ ବିଷୟକୁ ଜଣେଇଥାଉ ଆଉ ପରମେଶ୍ୱରଙ୍କ ଠାରୁ କିଛି ଉତ୍ତର ପାଇବା ପାଇଁ, କିଛି ପରାମର୍ଶ ପାଇବା ପାଇଁ, କିଛି ଲାଭ, କିଛି ଆନ୍ସର, କିଛି ଅନୁଗ୍ରହ, ଦୟା ତାହାଙ୍କ ଠାରେ ଅଛି ଆଉ ତାହା ପାଇବା ପାଇଁ ଆମମାନଙ୍କୁ ପ୍ରାର୍ଥନାର ନିହାତି ଆବଶ୍ୟକ ଅଟେ। ପ୍ରାର୍ଥନା ନିହାତି ଆବଶ୍ୟକ ଅଟେ। କାରଣ ପ୍ରାର୍ଥନା ବିହୀନ ଜୀବନ ଏକ ବୃଥାର ଜୀବନ। ବିନା ପ୍ରାର୍ଥନାରେ କୌଣସି କାର୍ଯ୍ୟରେ ଆମେ ସଫଳତା ହେଇପାରିବ ନାହିଁ। ଆଉ ଯୋଉମାନେ ପ୍ରାର୍ଥନା କରନ୍ତି ନାହିଁ, ସେମାନେ ପାପ କରନ୍ତି ବୋଲି ବାଇବେଲ କୁହେ। ଦେଖିବା ସେଇ ପଦ ଆମମାନେ ପଢିବା। ପ୍ରଥମ ସାମୁଏଲ 12 ଅଧ୍ୟାୟ ତାର 23 ପଦ ଆମମାନେ ପଢିବା। ପଢନ୍ତୁ।
ଆହୁରି ମୁଁ ଯେ ତୁମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କରିବାରୁ ନିବୃତ୍ତ ହୋଇ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିବି।
ବାସ୍, ଯଦି ଆମମାନେ କଣ ଲେଖା ହେଇଛି, ଆଉ ଥରେ ପଢିବା, ଆମେ ଜୋରସେ ପଢିବା।
ଆହୁରି ମୁଁ ଯେ ତୁମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କରିବାରୁ ନିବୃତ୍ତ ହୋଇ।
ଯଦି ମୁଁ ପ୍ରାର୍ଥନା କରିବାରେ ମୁଁ ବନ୍ଦ କରିଛି, ପ୍ରାର୍ଥନା କରିବାରେ ନିବୃତ୍ତ ହେଇଛି, ତେବେ ମୁଁ କଣ କରୁଛି?
ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିବି।
ସଦା ପ୍ରଭୁଙ୍କ ବିରୁଦ୍ଧରେ ମୁଁ କଣ କରୁଛି?
ପାପ।
ପାପ କରୁଛି। ଗୋଟେ ମର୍ଡର କଲେ ଯେମିତି ପାପ, ଚୋରି କଲେ ଯେମିତି ପାପ, ବ୍ୟଭିଚାର କଲେ ଯେମିତି ପାପ, ମିଥ୍ୟା କହିଲେ ଯେମିତି ପାପ, ଈର୍ଷା କଲେ ଯେମିତି ପାପ, କ୍ରୋଧ କଲେ ଯେମିତି ପାପ, ତାଠୁ ମଧ୍ୟ ମୁଁ ଭାବେ ଯଦି ଆମମାନେ ପ୍ରାର୍ଥନା କରୁନାହୁଁ, ତାହା ପରମେଶ୍ୱରଙ୍କ ଦୃଷ୍ଟିରେ ଆମେ କଣ କରୁଛୁ? ପାପ କରୁଛୁ। ତା ପରମେଶ୍ୱର ଦୃଷ୍ଟିରେ ଆମେ କଣ କରୁଛୁ? ପାପ କରିଥାଉ। ଯଦି ଆମମାନେ ପ୍ରାର୍ଥନା କରୁନାହୁଁ, ଯଦି ଆମମାନେ ପ୍ରାର୍ଥନା କରୁନାହୁଁ, ତେବେ ଆମମାନେ ପାପ କରିଥାଉ। କାହିଁକି ଗୋଟେ ବ୍ୟକ୍ତି ପ୍ରାର୍ଥନା କରେ ନାହିଁ? କଣ ପାଇଁ ଗୋଟେ ବ୍ୟକ୍ତି ପ୍ରାର୍ଥନା କରିବା ପାଇଁ ଇଚ୍ଛା ହୁଏ ନାହିଁ? ତା ମାନେ ତା ଅର୍ଥ ଏହା, ସେ ବ୍ୟକ୍ତି ଭାବୁଛି ମୋ ଜ୍ଞାନରେ ମୁଁ ସବୁ କିଛି କରିପାରିବି, ମୋ ବଳରେ ମୁଁ ଏ ଜଗତରେ ଜୟ କରିପାରିବି, ମୋ ଶକ୍ତିରେ, ମୋ ଧନରେ, ମୋ ବଳରେ ମୁଁ ପାରିବି, ମୋର ପ୍ରାର୍ଥନା ଆବଶ୍ୟକ ନାହିଁ। ତା ମାନେ ମୋର ପରମେଶ୍ୱରଙ୍କର ଆବଶ୍ୟକ ନାହିଁ, ପବିତ୍ର ଆତ୍ମାଙ୍କର ଆବଶ୍ୟକ ନାହିଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆବଶ୍ୟକ ନାହିଁ, ତ୍ରିବିଧ ପରମେଶ୍ୱରଙ୍କୁ ମୋର ଆବଶ୍ୟକ ନାହିଁ। କାରଣ ମୋର ବଳ ଯଥେଷ୍ଟ, ମୋର ଜ୍ଞାନ ଯଥେଷ୍ଟ, ମୋର ଧନ ଯଥେଷ୍ଟ, ମୁଁ କାହା ପାଖରେ ପରାମର୍ଶ ମାଗିବାର ଆବଶ୍ୟକ ନାହିଁ। ଆଉ ଯୋଉମାନେ ନିଜ ଜ୍ଞାନରେ, ନିଜ ବଳରେ, ନିଜ ଧନରେ ନିର୍ଭର ରଖନ୍ତି, ସେମାନେ ଶାପଗ୍ରସ୍ତ ବୋଲି ବାକ୍ୟ କୁହେ। ସେମାନେ ଅଭିଶାପର ପାତ୍ର ବୋଲି ବାକ୍ୟ କୁହେ। ସେମାନେ ତାଙ୍କ ବଳରେ, ତାଙ୍କ ଜ୍ଞାନରେ, ତାଙ୍କ ଧନରେ ସେମାନେ ନିର୍ଭର ରଖନ୍ତି। ତେଣୁ ସେମାନେ କଣ କରନ୍ତି ନାହିଁ? ପ୍ରାର୍ଥନା କରନ୍ତି ନାହିଁ। ଆଉ ସାମୁଏଲ ମହାଭବିଷ୍ୟତ ବକ୍ତା କହୁଅଛନ୍ତି, ଯଦି ମୁଁ ପ୍ରାର୍ଥନା କରିବି ନାହିଁ, ତେବେ ମୁଁ କଣ କରୁଛି? ପରମେଶ୍ୱରଙ୍କ ଦୃଷ୍ଟିରେ କଣ କରୁଛି? ପାପ କରୁଛି। ପରମେଶ୍ୱରଙ୍କ ଦୃଷ୍ଟିରେ ମୁଁ ପାପ କାମ କରୁଛି, ଅଧର୍ମ କରୁଛି। ତେଣୁ ଗୋଟେ ବ୍ୟକ୍ତିର ନିହାତି ପ୍ରାର୍ଥନା ଆବଶ୍ୟକ ଅଟେ।
ପ୍ରାର୍ଥନା ବିହୁନ ଜୀବନ ଏକ ବୃଥାର ଜୀବନ, ଅଭିଶାପର ଜୀବନ। ପରମେଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଇଯାଇଥାଏ ଯେତେବେଳେ ଆମମାନେ ପ୍ରାର୍ଥନା କରିନଥାଉ। ଯେତେବେଳେ ଆମମାନେ ପ୍ରାର୍ଥନା କରିନଥାଉ, ଆମେ କଣ ହେଇଥାଉ? ପରମେଶ୍ୱରଙ୍କ ଦୃଷ୍ଟିରେ ଆମେ ପାପୀ ଅଟୁ। ଆଉ ଯେତେ ଜଣ ପ୍ରାର୍ଥନା କରୁଅଛନ୍ତି, ଯେତେ ଜଣ ପ୍ରାର୍ଥନା କରୁଅଛନ୍ତି, ତାର ଅର୍ଥ କଣ ଜାଣିଛନ୍ତି? ପ୍ରଭୁ, ମୋ ଜ୍ଞାନରେ ମୁଁ ପାରି ନାହିଁ, ମୋ ବଳରେ ମୁଁ ପାରିବି ନାହିଁ, ମୋ ଶକ୍ତିରେ ମୁଁ ପାରିବି ନାହିଁ, ମୋ ଧନରେ ମୁଁ ପାରିବି ନାହିଁ। ପ୍ରଭୁ, ମୁଁ ତୁମ ବିନା କିଛି କରିପାରିବି ନାହିଁ। ମତେ ତୁମ ସାହାଯ୍ୟ ଆବଶ୍ୟକ ଅଟେ ପ୍ରଭୁ, ମତେ ତୁମ ଅନୁଗ୍ରହ ଆବଶ୍ୟକ ଅଟେ ପ୍ରଭୁ। ତୁମର ଦୟା ବିନା ମୁଁ କିଛି କରିପାରିବି ନାହିଁ ପ୍ରଭୁ, ତୁମର ଅନୁଗ୍ରହ ବିନା ମୁଁ କିଛି କରିପାରିବି ନାହିଁ ପ୍ରଭୁ। ପ୍ରଭୁ, ମୁଁ ତୁମ ପାଦ ତଳେ ଆସିଛି ପ୍ରଭୁ, ମୁଁ ଆଣ୍ଠୁ ପକେଇଛି ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ମତେ ତୁମେ ଦରକାର ପ୍ରଭୁ। ମୁଁ ତମ ସହିତ ସମ୍ପର୍କ ରଖିବା ପାଇଁ ଚାହେଁ ପ୍ରଭୁ। ମୋର ହୃଦୟର ବେଦନା ସବୁ ମୁଁ କହିବା ପାଇଁ ଚାହେଁ ପ୍ରଭୁ। ମୋର ବ୍ୟକ୍ତିଗତ ବିଷୟ ମୁଁ ଜଣେଇବା ପାଇଁ ଚାହେଁ ପ୍ରଭୁ, କାରଣ ତୁମେ ମୋର ବାପା ଅଟ ପ୍ରଭୁ। ମୁଁ ତୁମକୁ ଜଣେଇବି ପ୍ରଭୁ। ସେଦିନ ଦାନିଏଲ ପ୍ରାର୍ଥନା, ପ୍ରାର୍ଥନା, ପ୍ରାର୍ଥନାରେ ହିଁ ଦାନିଏଲ ସମୟ ବିତାଉଥିଲେ। ବାଇବେଲ ଲେଖା ଅଛି, ଦିନକୁ ତିନି ଥର ପ୍ରାର୍ଥନା କରୁଥିଲେ। ସେ ପ୍ରକାର ପ୍ରାର୍ଥନା କରିବା ସମୟରେ ସେ ତାଙ୍କର ପିତୃପୁରୁଷ ବିଷୟରେ, ତାଙ୍କ ନିଜ ବିଷୟରେ ସେ ପ୍ରାର୍ଥନା କରୁଅଛନ୍ତି। ସେ ଭାଙ୍ଗି ପଡି ପ୍ରାର୍ଥନା କରୁଅଛନ୍ତି, ପ୍ରଭୁ, ଆମେ ତୁମ ବିରୁଦ୍ଧରେ ପାପ କରିଛୁ, ଆମ ପିତୃପୁରୁଷ ତୁମ ବିରୁଦ୍ଧରେ ଆମେ ପାପ କରିଛୁ। ତୁମ ପାଖରେ ଦୟା ଅଛି, କ୍ଷମା ଅଛି, ତୁମେ ଆମ ଉପରେ କ୍ରୋଧ କର ନାହିଁ। ଆମକୁ ଯେମିତି ଅଭିଶାପ ନ ଆସେ ପ୍ରଭୁ, ଆମ ପାପ କ୍ଷମା କର। ସେଇ ସମୟରେ ଦୂତ ଆସି ଦାନିଏଲକୁ ଇନଫରମେସନ ଦଉଛନ୍ତି, ଦାନିଏଲ, ତମେ 70 ସପ୍ତାହ ପ୍ରାର୍ଥନା କର, ତମର ପାପ କ୍ଷମା ହେଇଯିବ, ଇସ୍ରାଏଲର ପାପ କ୍ଷମା ହେଇଯିବ, ଆଉ ପାପ ତମ ଉପରେ କର୍ତ୍ତୃତ୍ୱ କରିବ ନାହିଁ। ପରମେଶ୍ୱର ସିୟୋନକୁ ପୁନର୍ନିର୍ମାଣ କରିବେ, ଅର୍ଥାତ୍ ପରମେଶ୍ୱର ଜେରୁସାଲାମକୁ ପୁନର୍ନିର୍ମାଣ କରିବେ, ତିଆରି କରିବେ। ଯଦି ଆମମାନେ ଭାଙ୍ଗି ଯାଇଛୁ, ଯଦି ଆମମାନେ ନଷ୍ଟ ଯାଇଛୁ, ଯଦି ଆମମାନେ ପାପରେ ଅଛୁ, ପରମେଶ୍ୱର ପୁନର୍ବାର ଆମମାନଙ୍କୁ ସେ ତିଆରି କରିବା ପାଇଁ ଚାହାନ୍ତି। କେତେବେଳେ? ଯେତେବେଳେ ଆମେ ତାଙ୍କ ଉପରେ ନିର୍ଭର ରଖି ତାଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ତାଙ୍କ ପାଖରେ ଆମର ସମସ୍ତ ଗୁପ୍ତ ବିଷୟ ଜଣାଇବା। ପ୍ରଭୁ, ତୁମେ ମୋର ପିତୃପୁରୁଷର ପାପ କ୍ଷମା କରିବା ପାଇଁ ତୁମର ଏକମାତ୍ର ପୁତ୍ରକୁ ପଠେଇଲ। ମୋ ପାପ କ୍ଷମା କରିବା ପାଇଁ ତୁମେ ଏକମାତ୍ର ପୁତ୍ରକୁ ପଠେଇଲ। ରକ୍ତ ବିନା ପାପ ମୋଚନ ହୁଏ ନାହିଁ। ମୋ ପାଇଁ ତୁମେ କାଲବରୀ କ୍ରୁଶର ରକ୍ତକୁ ଦେଲ ପ୍ରଭୁ। ପ୍ରଭୁ, ମୁଁ ପାପୀ, ମୁଁ ତୁମ ବିରୁଦ୍ଧରେ ପାପ କରିଛି, ମୁଁ ପ୍ରାର୍ଥନା କରିନାହିଁ, ମୁଁ ବାଇବେଲ ପଢି ନାହିଁ, ମୁଁ ଅବହେଳା କରିଅଛି। ପ୍ରଭୁ, ମତେ କ୍ଷମା କର। ଆଜି ଦିନ ଠାରୁ ମୁଁ ପ୍ରାର୍ଥନା କରିବି, ପ୍ରାର୍ଥନାର ନୈବେଦ୍ୟ ନେଇକି ଆସିବି। ସକାଳେ, ସନ୍ଧ୍ୟାରେ, ଖରାବେଳେ ମୁଁ ପ୍ରାର୍ଥନା କରିବି ପ୍ରଭୁ। ପ୍ରଭୁ, ତୁମେ ମତେ ଜଣା ମୁଁ କଣ କଣ କରିବାର ଅଛି, ମୁଁ କଣ କଣ ଭୁଲ କରିଛି। ପ୍ରଭୁ, ଯଦି ମୁଁ ଅଜାଣତାରେ କିଛି କରିଛି, ମତେ କ୍ଷମା କର ପ୍ରଭୁ, ମତେ ଦୟା କର ପ୍ରଭୁ। ତାହା ହିଁ ପ୍ରକୃତ ପରମେଶ୍ୱର ସହିତ ଆମର କଣ ସମ୍ପର୍କ ଅଟେ, ତାଙ୍କ ସହିତ ତାଙ୍କ ନିକଟବର୍ତ୍ତୀ ହେବାର ମାଧ୍ୟମ ଅଟେ କେବଳ ପ୍ରାର୍ଥନା, ପ୍ରାର୍ଥନା, ପ୍ରାର୍ଥନା। ଆମେ କେତେବେଳେ ପ୍ରାର୍ଥନା କରିଥାଉ? ଆମେ କେଉଁ ସମୟରେ ପ୍ରାର୍ଥନା କରିଥାଉ? ଯେତେବେଳେ ଆମର ସମସ୍ତ ଦୁଆର ବନ୍ଦ ହେଇଯାଏ, କବାଟ ବନ୍ଦ ହେଇଯାଏ, ସେତେବେଳେ ଆମେ ଶେଷ ସମୟରେ ଆସିଥାଉ।
ପ୍ରଭୁ, ସମସ୍ତ ଦ୍ୱାର ବନ୍ଦ ହେଇଗଲା, ମୋ ପାଇଁ ଅନୁଗ୍ରହର ଦ୍ୱାର ଖୋଲ। ହାଗର ସେଦିନ ପାଣି ସରିଗଲା ପରେ କାନ୍ଦୁଛି। କାହିଁ ପାଣି ସରିବା ପୂର୍ବରୁ କାନ୍ଦିଲୁ ନାହିଁ? ପ୍ରଭୁ, ଯଦି ଏ ପାଣି ସରିଯିବ, ମୋ ପିଲା କୋଉଠି ପାଣି ମିଳିବ? ମୋ ପିଲା କେମିତି ବଞ୍ଚିବ? ମୁଁ କେମିତି ବଞ୍ଚିବି? ଲୋକମାନେ ସୁବିଧା ଥିଲା ସମୟରେ ପ୍ରାର୍ଥନା କରନ୍ତି ନାହିଁ, ଅସୁବିଧା ହେଲା ସମୟରେ ପ୍ରାର୍ଥନା କରନ୍ତି। ଡକ୍ଟର ଯେତେବେଳେ କହିବ ଆଉ ସମୟ ନାହିଁ, 24 ଘଣ୍ଟା ଭିତରେ ମରିଯିବ, ସେତେବେଳେ ଆମେ ଆସିଥାଉ, ପ୍ରଭୁ, ସବୁ ଡକ୍ଟର ଫେଲ ମାରିଗଲେ, ସବୁ ଲୋକ ଫେଲ ମାରିଗଲେ, ଶେଷ ସମୟରେ ତମ ପାଖକୁ ଆସିଛି। ହଁ, ପରମେଶ୍ୱର ଅନୁଗ୍ରହକାରୀ ପରମେଶ୍ୱର, ଦୟାଳୁ ପରମେଶ୍ୱର, ସେ କରିପାରନ୍ତି ସତ, କିନ୍ତୁ ତାହା ଯୁକ୍ତିଯୁକ୍ତ ଉପାସନା ନୁହେଁ, ତାହା ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ନୁହେଁ। ଆମେ ବାସି ଖାଦ୍ୟ ଯଦି ଆମମାନଙ୍କୁ କିଏ ଦେବେ, ଆମେ ଖାଇବା? ବାସି ତରକାରୀ ଦିଆଯିବ, ଆପଣ ଖାଇବେ? ନାଇଁ ନା। ଯେମିତି ଆମେ ତାଜା ତାଜା ମାଗିଥାଉ, ପରମେଶ୍ୱର ମଧ୍ୟ ଆମମାନଙ୍କ ନୈବେଦ୍ୟ ତାଜା ତାଜା ମାଗିଥାନ୍ତି। କଣ ଲେଖା ଅଛି ଗୀତ ସଂହିତାରେ? କଣ ଲେଖା ଅଛି? କ୍ଲିୟର ଲେଖା ଯାଇଛି। କଣ ଲେଖା ଅଛି? ଗୀତ ସଂହିତା 32 ତାର 6 ପଦ ଟିକେ ପଢନ୍ତୁ, ଜୋର ସେ ପଢନ୍ତୁ।
ଏଥିପାଇଁ ତୁମ୍ଭର ଉଦ୍ଦେଶ୍ୟ ପାଇପାରିବା ସମୟରେ
ଏଥିପାଇଁ ତୁମ୍ଭର ଉଦ୍ଦେଶ୍ୟ
ପାଇପାରିବା ସମୟରେ
ପାଇପାରିବା ସମୟରେ କଣ କରିବାକୁ ପଡିବ?
ପ୍ରତ୍ୟେକ ସଦ୍ଭକ୍ତ ଲୋକ
ପ୍ରତ୍ୟେକ ସଦ୍ଭକ୍ତ ଲୋକମାନେ
ତୁମ୍ଭ ନିକଟରେ ପ୍ରାର୍ଥନା କରୁ।
ତୁମ୍ଭ ନିକଟରେ ପ୍ରାର୍ଥନା କରୁ। କେତେବେଳେ ତାଙ୍କର ଉଦ୍ଦେଶ୍ୟ ପାଇବ? କଣ ଲେଖା ଅଛି? ଆରମ୍ଭଟା ପଢିଦିଅ ଟିକେ।
ଏଥିପାଇଁ ତୁମ୍ଭର ଉଦ୍ଦେଶ୍ୟ ପାଇପାରିବା ସମୟରେ
ଏଥିପାଇଁ ତୁମର ଉଦ୍ଦେଶ୍ୟ ପାଇପାରିବା ସମୟରେ। କେତେବେଳେ ସେ ଉଦ୍ଦେଶ୍ୟ ପାଇପାରିବା ସମୟ କିଏ କହିପାରିବ? ପରମେଶ୍ୱରଙ୍କର ଉଦ୍ଦେଶ୍ୟ କେତେବେଳେ ଗୋଟେ ମଣିଷ ପାଇବ କହିପାରିବ? କୋଉ ସମୟ ସେଟା କହିପାରିବ? ଅନେକ ଲୋକ ଯେତେବେଳେ ପରୀକ୍ଷାରେ ଫେଲ ହେବା ପାଇଁ ଯାଉଥିବେ, ହେ ପ୍ରଭୁ, ମତେ ପରୀକ୍ଷାରେ ପାସ୍ କର। ଯେତେବେଳେ ଗୋଟେ ମଣିଷ ବିପଦରେ ପଡିଯିବ, ହେ ପ୍ରଭୁ, ମତେ ଦୟା କର। ପରମେଶ୍ୱର କୁହନ୍ତି, ମୋର ଉଦ୍ଦେଶ୍ୟ ପାଇପାରିବା ସମୟ ପର୍ଯ୍ୟନ୍ତ ସଦ୍ଭକ୍ତ ମାନେ ତମେ ପ୍ରାର୍ଥନାରେ ଥାଅ, ପ୍ରାର୍ଥନାରେ ଥାଅ। ସମୟ ଆସିବ, ପରମେଶ୍ୱରଙ୍କର ଆଶୀର୍ବାଦକୁ ଦେଖିବ। Hallelujah, hallelujah. କାରଣ ସେ କଣ କରିଛି? ସେ ପ୍ରାର୍ଥନା କରିଛି ତା ଜୀବନରେ। ଦାନିଏଲ ତା ଜୀବନରେ ପ୍ରାର୍ଥନା କରି ଚାଲିଛନ୍ତି, କରି ଚାଲିଛନ୍ତି। କଣ ତାଙ୍କୁ ସିଂହ ଗର୍ତ୍ତ କିଛି ଗ୍ରାସ କରିପାରିଲା ନାହିଁ? କାରଣ ସେ ଆରମ୍ଭରୁ ପ୍ରାର୍ଥନାରେ ଅଛନ୍ତି। ଗୋଟେ ଗୀତ ଅଛି ଫିଲ୍ମରେ, ଗୋଟେ ଗୀତ ଅଛି, मेरे प्यार की उम्र है इतने सनम, फिर तेरे नाम पे शुरू, तेरे नाम पे ही खत्म। ଆମମାନେ ଆମର ଦିନକୁ କି ପ୍ରକାର ଆରମ୍ଭ କରିଥାଉ? କଣ ପରମେଶ୍ୱରଙ୍କ ପାଖରେ ପ୍ରାର୍ଥନାରେ ଆରମ୍ଭ କରିଥାଉ? ଯଦି ଆରମ୍ଭ କରିଥାଉ, କଣ ସମାପ୍ତ ଆମେ ପ୍ରାର୍ଥନାରେ ସମାପ୍ତ କରିଥାଉ? ନାହିଁ। ତେଣୁ ମଣିଷମାନେ, ତେଣୁ ଏଇ ଜଗତରେ ଥିବା ଲୋକମାନେ ସେମାନେ ପଥଭ୍ରଷ୍ଟ ହେଇଯାଆନ୍ତି। ଇସ୍ରାଏଲ ଲୋକମାନେ, ହୋଶିୟ ପୁସ୍ତକରେ ଲେଖା ଅଛି, ଇସ୍ରାଏଲ ଗ୍ରାସିତ ହେଇଯାଇଅଛି ବୋଲି। ସେମାନଙ୍କୁ ଅନ୍ଧକାର ଶକ୍ତି ଗ୍ରାସ କରିଦିଏ, ନେଇଯାଏ ତା କବ୍ଜାକୁ। କାରଣ ଜୀବନରେ ଆରମ୍ଭ ପ୍ରାର୍ଥନା ସେମାନେ କରିନାହାନ୍ତି ପ୍ରଭାତରେ, ରାତ୍ରିରେ ମଧ୍ୟ ପ୍ରାର୍ଥନାରେ ସମାପ୍ତ କରିନାହାନ୍ତି। ଯଦି ସେମାନେ କରନ୍ତି, ଶେଷରେ ସେମାନେ ପ୍ରାର୍ଥନାରେ ସମାପ୍ତ କରନ୍ତି ନାହିଁ। ପରମେଶ୍ୱର ଚାହାନ୍ତି ଯେ ମୋର ସଦ୍ଭକ୍ତ ଲୋକମାନେ ମୋ ନିକଟରେ କଣ କରନ୍ତୁ? ପ୍ରାର୍ଥନା କରନ୍ତୁ। ମୋ ନିକଟରେ କଣ କରନ୍ତୁ? ପ୍ରାର୍ଥନା କରନ୍ତୁ। ଅନେକ ଲୋକମାନେ ଚର୍ଚ୍ଚ କାମ କରିବେ, ମଣ୍ଡଳୀର କାମ କରିବେ, ଅନେକ ଲୋକଙ୍କର ସେବା କାର୍ଯ୍ୟ, ସେବା ମଧ୍ୟ କରନ୍ତି, ପାଷ୍ଟର ମାନଙ୍କ ଦାୟିତ୍ୱ ମଧ୍ୟ ନିଅନ୍ତି, ମଣ୍ଡଳୀରେ ଦରି ପକେଇବା କାର୍ଯ୍ୟ ମଧ୍ୟ କରନ୍ତି, ମଣ୍ଡଳୀରେ ଆଉ କିଛି କାମ ଅଛି ଯଦି, ପାଣି ବୋହିବା, ପାଣି ମଧ୍ୟ ବୋହି ଦିଅନ୍ତି। ଝାଡୁ ମାରିବା, ଝାଡୁ ମଧ୍ୟ କରନ୍ତି। ଠିକ ଅଛି, କିନ୍ତୁ ତାଠୁ ମଧ୍ୟ ମୂଲ୍ୟବାନ ପ୍ରାର୍ଥନାର ଆବଶ୍ୟକ। ସବୁ କାର୍ଯ୍ୟ କରନ୍ତି, କିନ୍ତୁ ପ୍ରାର୍ଥନା କରନ୍ତି ନାହିଁ। ଯଦି ଆମେ ପରମେଶ୍ୱର ସହିତ ସମ୍ପର୍କ ରଖୁ, ଏକ୍ଜାମ୍ପଲ, ଯଦି ଆମେ ଆମ ସାଙ୍ଗ ସହିତ ଡେଲି ଆମେ କଥା ହବା ନାହିଁ, କିଭଳି ଆମର ସମ୍ପର୍କ ବଢିବ? ବଢିବ କି ନାଇଁ? କାହିଁକି ବଢିବ ନାହିଁ? କାରଣ ଆମେ ତାଙ୍କ ସହିତ କଥାବାର୍ତ୍ତା କରୁନାହୁଁ। ଧୀରେ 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 କଣ ହେଇଯାଏ? ସାଙ୍ଗ ସହିତ ସମ୍ପର୍କ କଟିଯାଏ। ଏକ୍ଜାକ୍ଟଲି ଯେତେବେଳେ ଆମେ ପ୍ରାର୍ଥନା କରିନଥାଉ, ପରମେଶ୍ୱରଙ୍କ ସହିତ ସମ୍ପର୍କ ଆମର କଣ ହେଇଥାଏ? କଟିଯାଏ। ପରମେଶ୍ୱର ସହିତ ବନ୍ଧୁତ୍ୱ ଆମର କଟିଯାଏ। ଜଗତ ସହିତ ଆମର ବନ୍ଧୁତ୍ୱ ହେଇଯାଏ। ଯଦି ଗୋଟେ ଝିଅ ଯେତେବେଳେ ଜ୍ୱର ହେଇଯାଏ, ତାକୁ ମା କଣ କରେ? ଔଷଧ ପିଆଏ। ସେ ନାଇଁ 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 କହୁଥିବ, କିନ୍ତୁ ବାଧ୍ୟ ପିଇଦେ, ପିଇବୁ ନା ବାଡି ଆଣି ବାଡେଇବି। ତାକୁ ଗେଲ କରାଯାଏ, ଗାଳି ଦିଆଯାଏ, ତାକୁ ଜବରଦସ୍ତି ତାକୁ ପିଇବା ପାଇଁ କୁହନ୍ତି। କାରଣ ଯେତେବେଳେ ସେ ପିଇବ, ସେତେବେଳେ ସେ କଣ ହେବ? ସୁସ୍ଥ ହବ। ଯଦି ଆମମାନେ ପ୍ରାର୍ଥନା କରିବା, ତେବେ ଆମମାନେ ସୁସ୍ଥ ହେବା। ଯଦି ଆମେ ପ୍ରାର୍ଥନା କରିବା ନାହିଁ, ଆମର ଅଧର୍ମ କ୍ଷମା ହବ ନାହିଁ। ଆମ ଉପରେ ପାପ ରାଜତ୍ୱ କରୁଥିବ, ଆଉ ପାପର ବେତନ ମୃତ୍ୟୁ, ରୋଗ, ସଙ୍କଟ, ବାଧା, ସମସ୍ୟା। ହଁ, ବେଳେ ବେଳେ ଧାର୍ମିକ ମାନଙ୍କ ଉପରେ ଆସିଥାଏ, କିନ୍ତୁ ତାହା ସେମାନଙ୍କୁ କ୍ଷତି କରିନଥାଏ। ଯେତେବେଳେ ଗୋଟେ ମଣିଷ ପ୍ରାର୍ଥନା କରେ ନାହିଁ, ସେ ପରମେଶ୍ୱର ଦୃଷ୍ଟିରେ ପାପ କରେ। ଆଉ ଯେତେବେଳେ ମୃତ୍ୟୁ ତାକୁ ସ୍ପର୍ଶ କରେ, ମୃତ୍ୟୁ ବିଜୟ ପାଇଥାଏ। କିନ୍ତୁ ଧାର୍ମିକ ପାଖରେ ମୃତ୍ୟୁ ବିଜୟ ପାଇବ ନାହିଁ। ପରମେଶ୍ୱର ବିଜୟ ପାଇଥାନ୍ତି, ଧାର୍ମିକ ଉପରେ ତାଙ୍କର ଦୃଷ୍ଟି ରଖିଥାନ୍ତି। ହାଲେଲୁୟା। ଯୋଉମାନେ ପ୍ରାର୍ଥନା କରନ୍ତି, ତାଙ୍କ ଉପରେ ସେ ଦୃଷ୍ଟି ରଖିଥାନ୍ତି। ଯଦି ଆମମାନଙ୍କୁ ପ୍ରାର୍ଥନା କରିବା ଇଚ୍ଛା ଲାଗୁନାହିଁ, ପରମେଶ୍ୱର ସମ୍ପର୍କ ଇଚ୍ଛା ଲାଗୁନାହିଁ, ତାହେଲେ ସ୍ପିରିଚୁଆଲି, ଆତ୍ମିକ ଭାବରେ ଆମେ ରୋଗୀ ହେଇଯାଇଛୁ, ଆମେ ପୀଡ଼ିତ ହେଇଯାଇଛୁ। କେତେବେଳେ ଗୋଟେ ବ୍ୟକ୍ତି ଖାଇବା ପାଇଁ ଇଚ୍ଛା ଲାଗେ ନାହିଁ, ଶରୀରରେ ଯେତେବେଳେ ସେ ପୀଡ଼ିତ ହେଇଯାଇଥାଏ, ଗ୍ୟାଷ୍ଟ୍ରିକ, ଡାଇବେଟିସ୍, ବିପି, ଅନେକ ରୋଗରେ ଯେତେବେଳେ ଥାନ୍ତି ଲୋକମାନେ, ସେମାନଙ୍କୁ ଖାଇବା ଇଚ୍ଛା ଲାଗିନଥାଏ, ଖାଇବା କମି ଯାଇଥାଏ। ସେଇଭଳିଆ ଭାବରେ ଯଦି ଆମମାନେ ପ୍ରାର୍ଥନା କରୁନାହୁଁ, ଆତ୍ମାରେ ଆମମାନେ ସ୍ପିରିଚୁଆଲି ଆମମାନେ ରୋଗ ହେଇଯାଇଛୁ, ରୋଗୀ ହେଇଯାଇଛୁ। ତେଣୁ ଆମମାନଙ୍କୁ ପ୍ରାର୍ଥନା କରିବା ଇଚ୍ଛା ଲାଗୁନାହିଁ, କାରଣ ଜଗତ ସହିତ ସମ୍ପର୍କ ହେଇଯାଇଛି, ଅନ୍ଧକାର ଶକ୍ତି ଆମକୁ ଗ୍ରାସ କରିଦଉଛି। କାରଣ ଆମେ ପରମେଶ୍ୱର ସହିତ ସମ୍ପର୍କ ଯେତେବେଳେ ଆମେ ରଖିନଥାଉ, ତା ଅର୍ଥ ଜଗତ ସହିତ ଆମେ ସମ୍ପର୍କ ରଖିଥାଉ। ଯାକୁବ 4:4 ଟିକେ ପଢନ୍ତୁ। ଯାକୁବ 4:4ରେ କଣ ଲେଖା ଅଛି?
ହେ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା ଈଶ୍ୱରଙ୍କ
ଜଗତର ମିତ୍ରତା, ଯଦି ଆମେ ଜଗତ ସହିତ ମିତ୍ରତା କରୁଛୁ, ତା ମାନେ ଈଶ୍ୱରଙ୍କ ସହିତ ଶତ୍ରୁତା କରୁଛୁ। ଯଦି ଆମେ ପ୍ରାର୍ଥନା କରୁନାହୁଁ, ଜଗତ ଆମମାନଙ୍କୁ ଟାଣି ନେବ ତା ସହିତ ମିତ୍ରତା କରିବା ପାଇଁ। ଯଦି ଆମେ ପ୍ରାର୍ଥନା କରୁଅଛୁ, ପରମେଶ୍ୱର ସହିତ ମିତ୍ରତା କରୁଅଛୁ। ଯଦି ଆମେ ପ୍ରାର୍ଥନା କରୁନାହୁଁ, ତା ଅର୍ଥ ଆମେ ଜଗତ ସହିତ ସମ୍ପର୍କ ରଖିଅଛୁ। ଆଉ ଯୋଉମାନେ ପ୍ରାର୍ଥନା କରନ୍ତି ନାହିଁ, ବନ୍ଧୁଗଣ, ଲେଖା ଅଛି ଯିରିମିୟ ପୁସ୍ତକ ତାର 10 ଅଧ୍ୟାୟ 25 ପଦ ଯଦି ଆମମାନେ ପଢିବା, କଣ ଲେଖା ଅଛି ସେ ସ୍ଥାନରେ?
ଯେଉଁ ଅନ୍ୟ ଦେଶୀୟମାନେ ତୁମ୍ଭକୁ ଜାଣନ୍ତି ନାହିଁ,
ଯେଉଁ ଅନ୍ୟ ଦେଶୀୟ ଲୋକମାନେ ତୁମକୁ ଜାଣନ୍ତି ନାହିଁ,
ଓ ଯେଉଁ ଗୋଷ୍ଠୀ ସକଳ ତୁମ୍ଭ ନାମରେ ପ୍ରାର୍ଥନା କରନ୍ତି ନାହିଁ,
ଯେଉଁ ଗୋଷ୍ଠୀ ହେଇଥାଉ ନା କାହିଁ, ଯିଏ ପ୍ରାର୍ଥନା କରେ ନାହିଁ, ହଁ,
ସେମାନଙ୍କ ଉପରେ ତୁମ୍ଭେ ଆପଣା କୋପ ଢାଳି ଦିଅ।
ବାପରେ ବାପ, ପ୍ରଭୁ ତାହା ନ କରନ୍ତୁ, ପ୍ରଭୁ ତାହା ନ କରନ୍ତୁ। ସେମାନଙ୍କ ଉପରେ ଜଜମେଣ୍ଟ ଆସିଯାଏ, ବିଚାର ଆସିଯାଏ। ପ୍ରାର୍ଥନା କରିବା ମହାପାପ, ମର୍ଡର କରିବା ଯେମିତି ପାପ, ବ୍ୟଭିଚାର କରିବା ଯେମିତି ପାପ, ପ୍ରାର୍ଥନା ନ କରିବା ମଧ୍ୟ ସେମିତି ହିଁ ପାପ। ତାର ମଧ୍ୟ ଗୋଟେ ବେତନ ଅଛି, ତାର ଜଜମେଣ୍ଟ ଅଛି।
ତାର ବିଚାର ଅଛି। ପ୍ରଭୁ ଆମମାନଙ୍କୁ ବିଚାରିତ ନ କରନ୍ତୁ। ତାଙ୍କ ଦୟାରେ, ତାଙ୍କ ସତ୍ୟତାରେ, ତାଙ୍କ ଅନୁଗ୍ରହରେ ଆମମାନଙ୍କୁ ସେ ଘୋଡେଇକି ରଖନ୍ତୁ। ମା ଯେମିତି ତା ପିଲାକୁ କାନିରେ ଘୋଡେଇକି ରଖେ, ପରମେଶ୍ୱର ତାଙ୍କ ହସ୍ତ ତଳେ ଆମମାନଙ୍କୁ ରଖନ୍ତୁ। ତାଙ୍କ ଆବୃତ ସ୍ଥାନରେ ଆମେ ବାସ କରିବା, ତାଙ୍କ ଛାୟା ତଳେ ଆମମାନେ ବସିତ ହେବା, ତାଙ୍କ ସହିତ ମିତ୍ରତା କରିବା, ପ୍ରାର୍ଥନା କରିବା। ପ୍ରାର୍ଥନା କରିବା ହିଁ ପରମେଶ୍ୱରଙ୍କ ସହିତ ବନ୍ଧୁତ୍ୱ କରିବା, ପରମେଶ୍ୱର ସହିତ ସମ୍ପର୍କ ଯୋଡ଼ି ହେବା, ପରମେଶ୍ୱରଙ୍କ ନିକଟରେ ରହିବା, ପରମେଶ୍ୱରଙ୍କ ଛାୟା ତଳେ ରହିବା। ଯେତେବେଳେ ଆମେ ପ୍ରାର୍ଥନା କରିବା, ପରମେଶ୍ୱରଙ୍କ ଦୃଷ୍ଟିରେ ଏକ ଧାର୍ମିକ ହେଇଯିବା। ପ୍ରିୟ ବନ୍ଧୁଗଣ, ଆୟୁବ ଧନୀ ଥିଲେ ସତ, କିନ୍ତୁ ଆୟୁବ ପରମେଶ୍ୱରଙ୍କ ସହିତ ସମ୍ପର୍କ ରଖିଥିଲେ। ସମସ୍ୟା ସମୟରେ ସମସ୍ତେ ପ୍ରାର୍ଥନା କରିପାରନ୍ତି, କିନ୍ତୁ ଟଙ୍କା, ଧନ ସମ୍ପତ୍ତି ଥିଲା ସମୟରେ କେହି ପ୍ରାର୍ଥନା କରନ୍ତି ନାହିଁ। କିନ୍ତୁ ଆୟୁବ ସବୁ ଥିଲେ ମଧ୍ୟ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ସେ ଦଉଥିଲେ। ହାଲେଲୁୟା। ତେଣୁ ପରମେଶ୍ୱରଙ୍କ ଦୃଷ୍ଟିରେ ଜଣେ ଧାର୍ମିକ, ଜଣେ ନମ୍ର, ଜଣେ ଉତ୍ତମ ବ୍ୟକ୍ତି। ଆଜି ଅନେକ ଲୋକ ଆମକୁ ଛି ଛି କରିପାରନ୍ତି, ହୁଏତ ଅନେକ ଲୋକ ଆମକୁ ପସନ୍ଦ କରି ନ ପାରନ୍ତି, ହୁଏତ ଅନେକ ଲୋକ ଆମର ପରିଚୟ ପାଇ ନ ପାରନ୍ତି, କିନ୍ତୁ ସ୍ୱର୍ଗରେ ପରମେଶ୍ୱରଙ୍କର ଦୂତମାନଙ୍କର ସେମାନଙ୍କ ଦୃଷ୍ଟିରେ ପରମେଶ୍ୱର ଆମମାନଙ୍କ ପାଇଁ ଏକ ନାମ ରଖିଅଛନ୍ତି, ଧାର୍ମିକ, ନମ୍ର, ସିଦ୍ଧ, ସରଳ, ଯୋଉମାନେ ପରମେଶ୍ୱରଙ୍କ ଠାରେ ନିର୍ଭର ରଖି ପ୍ରାର୍ଥନା କରନ୍ତି। ପ୍ରଭୁ ଏଇ ପବିତ୍ର ବାକ୍ୟରେ ଆଶୀର୍ବାଦ କରନ୍ତୁ। ଯେତେ ଜଣ ଆଜି ପ୍ରାର୍ଥନା କରିବା ପାଇଁ ନିଷ୍ପତ୍ତି ନେଇ ଅଛନ୍ତି, ପରମେଶ୍ୱରଙ୍କର ସ୍ୱର୍ଗର ଦ୍ୱାର ଖୋଲା ହେଇଯିବ ଆପଣ ମାନଙ୍କ ପାଇଁ। ଯୋଉମାନେ ପ୍ରାର୍ଥନା କରିବେ, ପ୍ରଭୁ ମୁଁ ଆଜିଠାରୁ ପ୍ରାର୍ଥନା କରିବି, ପରମେଶ୍ୱର କହିବେ, ମୁଁ ଆଜିଠାରୁ ତୋ ଉପରେ ଆଶ୍ଚର୍ଯ୍ୟ କାର୍ଯ୍ୟ ମଧ୍ୟ ଆରମ୍ଭ କରିବି।